ଅସାବଧାନତାରୁ ଜଳପ୍ରପାତରେ ଖସି ପଡ଼ିଲେ ଯୁବକ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଗୁଣ୍ଡିଚାଘାଗୀ ଜଳପ୍ରପାତରେ ବୁଡ଼ି ଜଣେ ଯୁବକ ନିଖୋଜ। ନିଖୋଜ ଯୁବକ ହେଲେ ସୋର ଥାନା ବର୍ତ୍ତନା ଗାଁର ଦେବେଶ କୁମାର ବେହେରା। ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ଖୋଜାଖୋଜି ଜାରି ରଖିଛନ୍ତି। ଦେବେଶ ନିଜ ପରିବାର ସହିତ ଗୁଣ୍ଡିଚାଘାଗୀ ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ଜଳପ୍ରପାତ ନିକଟରେ ଅସାବଧାନତା ଯୋଗୁଁ ବୁଡ଼ିଯାଇ ନିଖୋଜ ହୋଇଛନ୍ତି।
ଆମେ ବହୁତ ସମୟ ଖୋଜିଲୁ, ଖୋଜିଲା ପରେ ଏବେ ସୁଦ୍ଧା କୌଣସି ପିଲାର ସନ୍ଧାନ ମିଳିପାରୁନି। ଏ ଜାଗାରେ ଯେଉଁ ଗାତ ଅଛି, ଯେଉଁ ଗାତରେ ଏବଂ ସମ୍ଭବ ନୁହଁ, ଯେଉଁ ସମ୍ଭବ ଆମେ ଚେଷ୍ଟା କରୁଛୁ ଖୋଜିବା ପାଇଁ। ଯେଉଁ ଗାତକୁ ଯିବା ରସି ଏବଂ ଲାଇଫ୍ ଜ୍ୟାକେଟ୍ ଜିନିଷପତ୍ର ଆମେ ଧରିକି ଆସିଛୁ, ରେସ୍କ୍ୟୁ ଆଇଟମ୍ ସେ ସେମାନଙ୍କୁ ସବୁ ଧରିତେ ଖୋଜାଖୋଜି ଏବେ ଚାଲିଛି ସାର୍।
ଆମେ ଗୁଣ୍ଡିଚା ଘାଇ ବୁଲିବାକୁ ଆସିଥିଲେ। ମୋ ଭାଇଟା ଆସିଥିଲା ମୋ ସାଙ୍ଗରେ। ସେ ତାର କହିଲା ଝାଡ଼ା ଯିମି କହିକିରି ତାର ସେପଟେ ଡିଆଁ ମାରିଦେଇଛି ପାଣି। ଆମେ ସେପଟେ ଦେଖିନେ, ସେ କେତେବେଳେ ପଇଲା ଆମେ ଦେଖିନୁ। ଖୋଜାଖୋଜି କରୁଛନ୍ତି, ପାଉନାହାନ୍ତି।